ରାଜସ୍ୱ ମନ୍ତ୍ରୀଙ୍କର ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ଏମିତି ରାଜସ୍ୱ ମନ୍ତ୍ରୀ କି ଆକ୍ରୋଶମୂଳକ ଭାବରେ କହୁଛନ୍ତି?
ଏଇଟା ଆପଣଙ୍କ ନଜରରେ ହେଇଥାଇପାରେ।
ଜଣେ ସରପଞ୍ଚକୁ ହଇରାଣ କରାଗଲା, ଚାମେଲି ଓଝାକୁ।
କୋଉଠି ଗୋଟେ ଛୋଟ ମୋଟ ଘଟଣାରେ କିମ୍ବା କୋଉ ଦଳରେ ପୁରା ଦଳୀୟ କର୍ମୀ ଏଭଳିଆ ହେଇଥିବେ କୁହାଯାଇ ନପାରେ।
ରାଜନୈତିକ ଶତ୍ରୁ ଦୀପାଳି ହେଇପାରିଥାନ୍ତି, କିନ୍ତୁ ସେ ଆପଣଙ୍କ ଅଞ୍ଚଳର ଝିଅ।
ମୁଁ ସବୁବେଳେ ମୋର ସାନ ଭଉଣୀ କହିକି ସମ୍ବୋଧିତ କରିଛି।
ଆପଣଙ୍କ ଅଞ୍ଚଳରେ ଆଲକୋହଲର ବଡ଼ ଭୂମିକା, ବଳୟ ଛାଇଗଲାଣି।
ଭେଡ଼େନ ନଦୀର ଦୁଇ ପାର୍ଶ୍ୱରେ ପାହାଡ଼ ଭଳିଆ ଆସ କିଏ ଛିଡ଼ା କଲା, ତାର ତଦନ୍ତ ହେବାର ଆବଶ୍ୟକତା ଅଛି।
ବଡ଼ ଭିଜନ ନେଇ ଆପଣ ଆସିଥିଲେ, ଏଜୁକେସନକୁ ଡେଭଲପ୍ କରିବେ। ଆରେ ବହିରେ ନିମୁଡ଼ା ନିମୁଡ଼ା ଗୀତ, ବହି ଭୁଲ।
ମୋତେ କୁହନ୍ତୁ, ସେ ବହିକୁ କିଏ ଦେଖିଛି 1700ଟା ଭୁଲ କହିକି? କେଉଁ ଜାଗାରେ ହର୍ଷଇ ହେବା କଥା ଦୀର୍ଘଇ ହେଇଛି, ସେଟା ବି ଗୋଟେ ଭୁଲ, ତାକୁ 1700ରେ ଗଣିବା କି? ନବୀନ ବାବୁ ଏବଂ ତାଙ୍କର ପାର୍ଟିର ଲୋକ, ଦଳରେ ଯେଉଁମାନେ ଅଛନ୍ତି, ଅନେକ ଲୋକ ଯେଉଁମାନେ ଅହଙ୍କାରର ଚରମ ସୀମାରେ ଅଛନ୍ତି, ଶୁଣିବା ପାଇଁ ପଡ଼ିବ। ସରକାରରେ ଥାଉ ବା ନଥାଉ, ଆମେ 365 ଦିନ 24 ଘଣ୍ଟା ଲୋକଙ୍କ ପାଇଁ କାମ କରିବାର ବାଲା ସରକାର।
1500 ଭୋଟରେ ଟଙ୍କଧର ତ୍ରିପାଠୀ ଜିତିଲେ, ସେଥିରେ ବଡ଼ ଭୂମିକା ଧର୍ମେନ୍ଦ୍ର ପ୍ରଧାନ ଅଛି ବୋଲି କୁହାଯାଏ।
ମୁଁ ଭାରତୀୟ ଜନତା ପାର୍ଟି ପ୍ରତି ଲୟାଲ ଏବଂ ମୁଁ ମୋର ନେତା ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶ୍ନବାଣର ହଟ୍ ସିଟ୍ରେ ଆଜି ଅଛନ୍ତି ଯୁବ ନେତା, ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ, ବିଧାୟକ, ଆଉ ହାଇ ଭୋଲ୍ଟେଜ୍ ବିଧାୟକ। ଯଦି ବିଧାନସଭାରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଯିଏ ଆକ୍ରୋଶମୂଳକ ଭାବରେ କୁହନ୍ତି, ହଠାତ୍ ଟଙ୍କଧର ତ୍ରିପାଠୀ 15-20 ମିନିଟ୍ ଭାଷଣ, ବିରୋଧୀ ଚୁପ୍, ଆଉ ସମସ୍ତେ ଗୃହ ତ୍ୟାଗ କରନ୍ତି। ଆଜି ଆମ ସହିତ ଅଛନ୍ତି ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ାର ବିଧାୟକ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଭାରତୀୟ ଜନତା ପାର୍ଟିର ବିକାଶ ଧାରା ରାଜ୍ୟ ସାରା, ବାସ୍ତବରେ କେତେ ବିକାଶ ଆପଣମାନେ କରୁଛନ୍ତି, ଲୋକେ ଆପଣଙ୍କୁ କିଭଳି ଭାବରେ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ବିକାଶ ଧାରା ଓଡ଼ିଶା ସାରା, ଆଉ ଗଣତନ୍ତ୍ରରେ ଗୋଟେ କଥା ହେଉଛି ଯେ ଲୋକ ପ୍ରତିନିଧି ହେଉଛନ୍ତି ଜନତାଙ୍କର ପାଖରେ ଉତ୍ତରଦାୟୀ। ବିଗତ ଯଦି ଭାରତବର୍ଷର ରାଜନୀତିକୁ ଆପଣ ଦେଖିବେ, ସ୍ୱାଧୀନତା ପରେ ବୋଧ ହୁଏ ମୋର ଜାଣିବାରେ କୌଣସି ରାଜନୈତିକ ଦଳ ବା କୌଣସି ସରକାର କେବେ ଲୋକଙ୍କ ପାଖକୁ ଯାଇ ତାର ହିସାବ ଦେବାର କାମ କରିନଥିଲେ। 2014 ମସିହାରେ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ଗ୍ରହଣ କଲା ପରେ ସେ ପ୍ରଥମ ଥର ପାଇଁ ଆରମ୍ଭ କଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ପ୍ରଧାନ ସେବକ, ଲୋକମାନେ ସେବା ପାଇଁ ଆମକୁ ନିର୍ବାଚିତ କରିଛନ୍ତି। ଏବଂ ସେହି ତାର ଠିକ୍ ବର୍ଷେ ପରେ 2015 ମସିହାରୁ ପ୍ରତ୍ୟେକ ବର୍ଷ ସେ ବିଭିନ୍ନ ରାଜ୍ୟକୁ ଯାଇ କେନ୍ଦ୍ର ସରକାର କ'ଣ କାମ କରୁଛି ତାର ହିସାବ ଦେବାର ଆରମ୍ଭ କଲେ। ସେଇ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା ଏବଂ ସରକାର ଗତ 2 ବର୍ଷ ଭିତରେ କ'ଣ କାମ କରିଛନ୍ତି, ସେ କାମକୁ ଲୋକଙ୍କ ପାଖକୁ ନେଇକି ଯିବା ପାଇଁ ଇଏ ହେଉଛି ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ତେଣୁ ତାଙ୍କ ପାଖକୁ ଯୋଜନା କ'ଣ କ'ଣ ସରକାର କରିଛନ୍ତି ଏବଂ ଲୋକମାନଙ୍କର କ'ଣ ଆବଶ୍ୟକତା ରହିଛି, ଦ୍ୱିପାକ୍ଷିକ କଥାବାର୍ତ୍ତା ମଧ୍ୟ ଲୋକଙ୍କ ସାଙ୍ଗରେ ହେବା କଥା। ତା ପାଇଁ ବର୍ଷ ଶେଷରେ ଥରେ ହିସାବ ଦେବାର କାମ ପାଇଁ ଇଏ ପ୍ରୋଗ୍ରାମ। ଆପଣ ଗତ ବର୍ଷ ଇଏ ଜିଲ୍ଲା ସ୍ତରରେ ହେଇଥିଲା ଆଉ କିଛି ବ୍ଲକ ସ୍ତରରେ ହେଇଥିଲା, କିନ୍ତୁ ଏ ବର୍ଷ ରାଜ୍ୟ ସରକାର ତାକୁ ଆହୁରି ତ୍ୱରାନ୍ୱିତ କରି ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ବିଲକୁଲ ଏକଦମ ଛୋଟିଆ, କିନ୍ତୁ ସମସ୍ତ ପଞ୍ଚାୟତରେ, ସମସ୍ତ ମ୍ୟୁନିସିପାଲିଟିରେ, ସମସ୍ତ ବ୍ଲକରେ ବିଭିନ୍ନ ସ୍ତରରେ ଗୋଟେ ସାର୍ବଜନୀନ ଭାବରେ ଗୋଟିଏ, ତାପରେ ସେଗମେଣ୍ଟ ୱାଇଜ୍ ଯୁବକମାନଙ୍କ ପାଇଁ ଅଲଗା, ମହିଳାମାନଙ୍କ ପାଇଁ ଅଲଗା, କୃଷକମାନଙ୍କ ପାଇଁ ଅଲଗା, ଶ୍ରମିକମାନଙ୍କ ପାଇଁ ଅଲଗା, ଏମ୍ଏସ୍ଏମ୍ଇରେ ଯେଉଁମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରୁଛନ୍ତି ତାଙ୍କ ପାଇଁ ଅଲଗା, ଇଏ ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଯାଇ ସରକାର 2 ବର୍ଷ ଭିତରେ କ'ଣ କରିଛନ୍ତି ତାର ହିସାବ ଦେବାର କାମର ନାଁ ହେଉଛି ବିକାଶ ଧାରା ଓଡ଼ିଶା ସାରା। ଏବଂ ଏଇଟା ଲୋକେ ଅନୁଭବ କରୁଛନ୍ତି ଯେ ଯେଉଁଟା ଗତ ସ୍ୱାଧୀନତା ପରେ ଅନେକ କାମ ହେଇନଥିଲା, ଅନେକ କାମ ହେଇଛି, ଅନେକ କାମ ହେଇନଥିଲା, କିନ୍ତୁ ଏତେ କମ୍ ଟାଇମ୍ ଅଫ୍ ସ୍ପାନ୍ ଭିତରେ 2 ବର୍ଷ ଭିତରେ ଅନେକ କାମ ପହଞ୍ଚିଛି ଏବଂ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଯାହା କହିଥିଲା ଗୋଟିଏ ପରେ ଗୋଟିଏ ତାକୁ ପୁରା କରିବାରେ ଅଗ୍ରସର।
ଓକେ, ରାଜସ୍ୱ ମନ୍ତ୍ରୀଙ୍କର ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ଏମିତି ରାଜସ୍ୱ ମନ୍ତ୍ରୀ କି ଆକ୍ରୋଶମୂଳକ ଭାବରେ କହୁଛନ୍ତି?
ଦେଖନ୍ତୁ, ବ୍ୟକ୍ତି ବ୍ୟକ୍ତି ଭିତରେ ପାର୍ଥକ୍ୟ ଥାଏ, କିନ୍ତୁ ଆମେ ନିଶ୍ଚିତ ଭାବରେ ମତାନ୍ତର ଥାଏ, କିନ୍ତୁ ମନାନ୍ତର ନୁହେଁ। ଦଳ ଭିତରେ ଥିଲେ ଦଳ ଭିତରେ ସମସ୍ତଙ୍କର ମତ ଏକ ଥିବ କହିକରି କଥା ନୁହଁ। ମତ ଅନେକ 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 ପ୍ରକାର ଥାଏ, କିନ୍ତୁ ଯେତେବେଳେ ନିର୍ଣ୍ଣୟ ହୁଏ, ନିର୍ଣ୍ଣୟରେ ଆମେ ସମସ୍ତେ ସାମିଲ ହଉ। ତେଣୁ ସେଭଳିଆ କୌଣସି ବହୁତ ବେଶୀ ଏମିତି କିଛି ନାହିଁ ଯେଉଁଟା ଇଏ ନାହିଁ।
ନାହିଁ।
ସେ ମୋଠୁ ବୟସରେ ଢେର ବଡ଼, ବୟସରେ ବଡ଼, ଅନୁଭବ ମଧ୍ୟ ଅଧିକା, ସାର୍ବଜନୀନ ଜୀବନରେ ମଧ୍ୟ ରହିଛନ୍ତି। ତେଣୁ କେଉଁଠି କ'ଣ ଟିକେ ମତାନ୍ତର ହେଇଥାଇପାରେ, କିନ୍ତୁ ସେ ମୋର ସବୁବେଳେ ଗୁରୁଜନ।
ଲୋକେ ଆଜି ପର୍ଯ୍ୟନ୍ତ ପଚାରୁଛନ୍ତି ଯେ କାହିଁକି ସେ ମତାନ୍ତର, ସେଥିପାଇଁ ଆମେ ସିଧାସଳଖ ପଚାରୁଛୁ, କ'ଣ ଏମିତି ହେଲା ଆପଣଙ୍କର?
ଦେଖନ୍ତୁ, ଆପଣଙ୍କୁ ମୁଁ କହିବି, ଆପଣଙ୍କର ଚ୍ୟାନେଲରେ ଆପଣଙ୍କର ଏଡିଟର ଆପଣଙ୍କର ଭିତରେ ବି ମତାନ୍ତର ଥାଇପାରେ, କିନ୍ତୁ ଯେତେବେଳେ ଗୋଟେ ନିର୍ଣ୍ଣୟ ଆପଣ ନେବେ, ଆପଣ ମତ ଅଲଗା ଥିଲେ ବି କରିବେ। ତେଣୁ ମତାନ୍ତରର କୌଣସି ସ୍ପେସିଫିକ୍ ନାହିଁ ଯେ ଏଇଥିପାଇଁ ମତାନ୍ତର ଏବଂ ସେଟା ଚିରଦିନ ପାଇଁ ମତାନ୍ତର, ସେମିତି କିଛି
ନାଇଁ, ଲୋକେ କହୁଛନ୍ତି ଯେ ଆପଣ ବହୁତ ପାୱାରଫୁଲ୍, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଟିମ୍ରେ ହେଉଛନ୍ତି ଟଙ୍କଧର ତ୍ରିପାଠୀ, ଆଉ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍ର, ସେ ଯାହାକୁ ଚାହିଁବେ ସେତେବେଳେ ତାଙ୍କୁ ଆକ୍ରୋଶ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଟିମ୍ ହେଉଛି ପଦ୍ମଫୁଲ। ଭାରତୀୟ ଜନତା ପାର୍ଟିର ସମସ୍ତେ କାର୍ଯ୍ୟକର୍ତ୍ତା। ଧର୍ମେନ୍ଦ୍ର ପ୍ରଧାନ ବି କାର୍ଯ୍ୟକର୍ତ୍ତା, ମୋହନ ଚରଣ ମାଝୀ ବି କାର୍ଯ୍ୟକର୍ତ୍ତା ଏବଂ ମନମୋହନ ସାମଲ ବି ପାର୍ଟିର କାର୍ଯ୍ୟକର୍ତ୍ତା, ଟଙ୍କଧର ତ୍ରିପାଠୀ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମର ବୁଥ ସଭାପତି ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଟିମ୍ କହିକରି ନୁହେଁ, ଅନେକ ଲୋକଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ରାଜନୀତିର ମୁଖ୍ୟ ଧାରାକୁ ଆଣିଛନ୍ତି।
ସରକାର ବି ଆଣିଛନ୍ତି।
ଦେଖନ୍ତୁ, ସରକାର ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଓଡ଼ିଶାର ଲୋକ ଆଣିଛନ୍ତି ନା, ପରିଶ୍ରମ କରିଛନ୍ତି, ଏଥିରେ କୌଣସି ଦ୍ୱିମତ।
ନାଇଁ, ବହୁତ ପରିଶ୍ରମ ଧର୍ମେନ୍ଦ୍ର ପ୍ରଧାନଙ୍କର।
ମୋର କହିବାର ଅର୍ଥ ହେଉଛି ଯେ ଅନେକ ଲୋକଙ୍କୁ ନେତୃତ୍ୱ ଛିଡ଼ା କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି। ତେଣୁ ଏଇଟା ତାର ମାନେ ନୁହେଁ ଯେ ଇଏ ସେ ଟିମ୍ର, ଏ ସେ ଟିମ୍ର। ଏଇଟା ଆପଣଙ୍କ ଏଇଟା ଆପଣଙ୍କ ନଜରରେ ହେଇଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବେ ଓଡ଼ିଶା ପ୍ରଦେଶରେ ଗୋଟେ ଟିମ୍, ଭାରତ ବର୍ଷରେ ଗୋଟେ।
ନାଇଁ, ଆପଣ ଯୁବକ, ଶୁଣନ୍ତୁ, ହଜାରେ 1500 ଭୋଟରେ ଟଙ୍କଧର ତ୍ରିପାଠୀ ଜିତିଲେ, ସେଥିରେ ବଡ଼ ଭୂମିକା ଧର୍ମେନ୍ଦ୍ର ପ୍ରଧାନ ଅଛି ବୋଲି କୁହାଯାଏ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇଥିପାଇଁ ଯେ ସେ ଅଞ୍ଚଳର ସେ ପୂର୍ବରୁ ଏମ୍ପି ରହିଛନ୍ତି। ସେ ଅଞ୍ଚଳର ପୂର୍ବରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏମ୍ପି ଥିଲେ। ତେଣୁ ନିଶ୍ଚିତ ଭାବରେ ଭୂମିକା ରହିବ।
ନାଇଁ, ଆପଣ ଏଇଥିପାଇଁ ମୁଁ କହୁଛି, ଆପଣ ସବୁଆଡ଼େ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଟଙ୍କଧର ତ୍ରିପାଠୀ ଏୟାରପୋର୍ଟରେ ଥିବେ। ଧର୍ମେନ୍ଦ୍ର ପ୍ରଧାନ ଯୁଆଡ଼େ ଯିବେ, ଟଙ୍କଧର ତ୍ରିପାଠୀ ତାଙ୍କ ସହିତ ଯିବେ। ଆମେ ଦେଖିଲୁ କିଛି ଦିନ ତଳେ ଆପଣ କେନ୍ଦ୍ରାପଡ଼ା ବଳଦେବଜୀଉ ଦର୍ଶନ କଲେ, ଆପଣ ଗାଡ଼ି ଭିତରେ ଅଛନ୍ତି, ମୋବାଇଲରେ ଫଟୋ ବି ସୁଟ୍ କଲେ, ଅଗସ୍ତି ବାବୁ ଆପଣ ବସିଛନ୍ତି ଆଉ ଧର୍ମେନ୍ଦ୍ର ବାବୁ ଭିଡ଼ିଓ ଦେଖୁଛନ୍ତି ମନ୍ କି ବାତ୍। ଏ କଥା ଟିକେ ଚର୍ଚ୍ଚା ହେଉଛି, ରାଜନୈତିକ କଥା। ଆପଣ ବ୍ୟକ୍ତିଗତ ବହୁତ ଲୟାଲ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ।
ମୁଁ ଭାରତୀୟ ଜନତା ପାର୍ଟି ପ୍ରତି ଲୟାଲ ଏବଂ ମୁଁ ମୋର ନେତା ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ। ମୋର ନେତା ଭାବରେ ରାଜ୍ୟର ସଭାପତି ଯିଏ, ସେ ଆମ ସମସ୍ତଙ୍କର ନେତା, ରାଷ୍ଟ୍ରୀୟ ସଭାପତି ଯିଏ ଆମର ସମସ୍ତଙ୍କର ନେତା, ଦେଶର ପ୍ରଧାନମନ୍ତ୍ରୀ ଯିଏ ସେ ଆମ ସମସ୍ତଙ୍କର ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ସେ ଆମର ସମସ୍ତଙ୍କର ନେତା। ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଆମକୁ ଆଜି ଅନେକ ଲୋକଙ୍କୁ ଓଡ଼ିଶାରେ ଗଢ଼ିବାରେ ତାଙ୍କର ବଡ଼ ଭୂମିକା ଅଛି। ତେଣୁ ସେ ଆମର ନେତା, ଏଥିରେ ସ୍ୱାଭାବିକ କଥା, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଗଲାବେଳେ ସେଥିରେ ସିଏ ଥିଲେ, ତାଙ୍କ ସାଙ୍ଗରେ ମୁଁ ଥିଲି, ଆମର ଛେଣ୍ଡିପଦାର ବିଧାୟକ ଥିଲେ, ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁର ଥିଲେ, ବାଲେଶ୍ୱର ବିଧାୟକ ଥିଲେ। ଏକା ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଗାଡ଼ିରେ ବସିକି ଆମେ ଶୁଣିଲୁ ମନ୍ କି ବାତ୍ ଏବଂ ତାକୁ ଆମର ପୋଷ୍ଟ ହେଲା, ସେଥିରେ କୌଣସି ଅସୁବିଧା
ନାଇଁ, ଆମେ ଅସୁବିଧା କଥା କହୁନୁ। ଆମେ ଏଥିପାଇଁ କହୁଛୁ, ଆପଣ କେନ୍ଦ୍ରାପଡ଼ା ଯାଆନ୍ତୁ, ବଳଦେବ ଦର୍ଶନ କରନ୍ତୁ। ଆପଣ ଯେତେବେଳେ ଓଡ଼ିଶାର ବିକାଶ ଧାରା ରାଜ୍ୟ ସାରା ଚାଲିଥିଲା, ଜଣେ ସରପଞ୍ଚକୁ ହଇରାଣ କରାଗଲା ଚାମେଲି ଓଝାକୁ ସେଇ କେନ୍ଦ୍ରାପଡ଼ାରେ, ଆପଣଙ୍କ ଭଳି ଯୁବ ବିଧାୟକ, ଆପଣଙ୍କ ଦଳର ପ୍ରଥମ ଥର ବିଧାୟକ, ଆପଣ ସେ ବିଷୟରେ କିଛି ପ୍ରତିକ୍ରିୟା ରଖିଲେନି ଯେ ଜଣେ ଝିଅ ମହିଳା ମାଡ଼ ଖାଇଲା, 9 ଦିନ ଜେଲରେ ରହିଲା, ବିଡ଼ିଓ ଆଇଆଇସିଙ୍କର ଦୁରାତ୍ମକ ଆକ୍ରମଣ ପାଇଁ ବିଧାୟକ ବଦନାମ, ସରକାର ବଦନାମ, ଏ କଥା ଆପଣଙ୍କ ମନକୁ କେତେ ପ୍ରଶ୍ନ ଆସେନି? କେବେ ପଚାରିନାହାନ୍ତି?
ଦେଖନ୍ତୁ, ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ହେଉଛି ଏବଂ ସେଥିରେ କେଉଁଟା ଠିକ୍ କେଉଁଟା ଭୁଲ, ତାକୁ ଯଦି ଦୁଇ ପାକ୍ଷିକ କଥାକୁ ଶୁଣିକି କ'ଣ ହେଇଛି ଘଟଣାକୁ ପାଖରୁ ଅନୁଧ୍ୟାନ କଲେ ଅନେକ କଥା ବାହାରେ। କିନ୍ତୁ ଆପଣ ଗୋଟିଏ ପକ୍ଷରେ କ'ଣ ଶୁଣିବେ, ଗୋଟିଏ କଥାରେ ନିର୍ଣ୍ଣୟ ଦେଇଦେବେ, ଏଇଟା ଠିକ୍ କଥା ନୁହଁ। ନିଶ୍ଚିତ ଭାବରେ ଯେ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନ ରହିଛି ଯଥାସ୍ଥାନରେ ଏବଂ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ନିଜର ଜାଗାରେ ନିଜର ମର୍ଯ୍ୟାଦା ହିସାବରେ ରହିବା
ନାଇଁ ସାର୍, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି।
କହୁଛି, ଆପଣ ପ୍ରଶ୍ନର ଉତ୍ତର ହିଁ ନିଶ୍ଚିତ ଭାବରେ ମର୍ଯ୍ୟାଦା ଭିତରେ ରହିବା। ଏଇଟା ମୋର ମନରେ ପ୍ରଶ୍ନ କାହିଁ ଆସିଲା? ନାଇଁ, ଏଇଟା ଓଡ଼ିଶାବାସୀଙ୍କର ସମସ୍ତଙ୍କର ମନରେ ପ୍ରଶ୍ନ ଯେ କ'ଣ ହେଲା ସେଟା, ଘଟଣାଟା କ'ଣ ହେଲା, ଏ ସମସ୍ତଙ୍କର ମନ ଭିତରେ ପ୍ରଶ୍ନ। ସେଥିରେ ମୁଁ ଯାହା ଦେଖିଛି ଯେ ସେ ସରପଞ୍ଚ ଜଣକ ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ବିଡ଼ିଓ ବି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ବିଧାୟକ ବି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଗୋଟେ ପ୍ରେସ୍ ବାଇଟ୍ ମାଧ୍ୟମରେ। ତେଣୁ ତାର ପୁଙ୍ଖାନୁପୁଙ୍ଖ ଭାବରେ ନିଶ୍ଚିତ ଭାବରେ ତାକୁ ପ୍ରଶାସନିକ ସ୍ତରରେ, ଦଳୀୟ ସ୍ତରରେ ଆଲୋଚନା କରୁଥିବେ। ତେଣୁ ଏଭଳିଆ ଘଟଣା ନ ଘଟିଲେ ଭଲ ନିଶ୍ଚିତ ଭାବରେ।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା ଆପଣ ଦେଖିବେ, ଆପଣ ବି ରାଜନୀତି କରୁଛନ୍ତି, ଝାରସୁଗୁଡ଼ାରେ ଆପଣ ସମ୍ବେଦନଶୀଳ ଜାଗାରେ ରାଜନୀତି କରୁଛନ୍ତି। ଗୋଟିଏ ବିଡ଼ିଓଙ୍କ ଅଫିସରେ ଭାରତୀୟ ଜନତା ପାର୍ଟିର ନେତା ବସିବେ, ବିଡ଼ିଓ କହିବେ ଯେ ଆମେ ପବନ ହେଉଛି ବୋଲି ସେଠି ବସିଛୁ, ବିଡ଼ିଓ ଚୁପ୍ ରହୁଛନ୍ତି। ଇଏ କଥାଟା ଟିକେ ଅଲଗା ଲାଗୁନି ଆପଣଙ୍କ ଅଞ୍ଚଳ ତ ଏମିତି ଆମେ ଦେଖୁନୁ।
ଦେଖନ୍ତୁ, ବିଗତ ଦିନରେ ଆପଣ କୌଣସି ଗଣମାଧ୍ୟମର ପାଖରେ ପାବନ୍ଦି ଲାଗିଥିଲା। ମୁଁ ତ ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଦେବି, ଆଜି ଅନେକ କଥା ସେ ଉଜାଗର କରୁଛି। ହେଲା ପରେ କିନ୍ତୁ ଆଗରୁ ଅନେକ ଆପଣ ସେତେବେଳେ ଫୋକସ_ପ୍ଲସ ନଥିଲା, ଫୋକସ_ପ୍ଲସ ଏ ସଦ୍ୟ ଓଡ଼ିଶା ମିଡ଼ିଆ ଜଗତରେ ଆସିଛନ୍ତି। ମୋର ଅନେକ ଅନେକ ଶୁଭେଚ୍ଛା। ନିଶ୍ଚିତ ଭାବରେ ଗଣମାଧ୍ୟମ ଯେତିକି ବଢ଼ିବ, ଯେତେ ସକ୍ରିୟ ହେବ, ସେଟା ରାଜନୀତିକୁ ଆହୁରି ପରିପକ୍ୱ କରେ, ରୁଦ୍ଧିମନ୍ତ କରେ। କିନ୍ତୁ କଥା ହେଉଛି ଯେ ଆପଣ ଯଦି ଦେଖିବେ, ଗତ 25 ବର୍ଷ ଭିତରେ କାହାରି ସାହସ ନଥିଲା କୌଣସି ଦଳୀୟ କର୍ମୀ ବିଡ଼ିଓ ଥାନାକୁ ଭାଙ୍ଗି ଦେଉଥିଲେ, ଥାନା ଭିତରେ ପଶିକି ଥାନା ବାବୁକୁ ବାଡ଼େଇକି ଥାନା ଭାଙ୍ଗି ଦେଉଥିଲେ, ଭିଜୁଆଲ ଦେଖେଇବାର ବି ସତ୍ସାହସ ହେଉନଥିଲା ଏବଂ ଟ୍ରିପଲ ମର୍ଡ଼ର ହେଇଯାଉଥିଲା, ତାକୁ ବି ଦେଖେଇବାର ସତ୍ସାହସ ହେଉନଥିଲା।
ପୋଡ଼ି ବି
କେଉଁଠି କାହାକୁ ପୋଡ଼ିକି ମାରିଦେଲେ ତାର ମାନେ ଡେଡ୍ ବଡ଼ିର ଖଣ୍ଡେ ଅଂଶ ବି ମିଳିଲାନି, ତାକୁ ବି ଦେଖେଇବାର ସାହସ ନଥିଲା। ଜେଲ୍ ଭିତରେ କାହାର ମୃତ୍ୟୁ ହେଇଗଲା, ତାକୁ ବି ଦେଖେଇବାର ସତ୍ସାହସ ନଥିଲା।
ନାଇଁ, ମୁଁ ସୁଦ୍ଧା ତ୍ରିପାଠୀ ଏଇଥିପାଇଁ କ୍ଲାରିଟି ଆପଣଙ୍କୁ କହୁଛି, ଆପଣ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଗଲେ, ଓଡ଼ିଶାର ଭାରତବର୍ଷର ମନ୍ତ୍ରୀ, ପୁରା ଭାରତ ତାଙ୍କର, ଯେଉଁ ସବୁଆଡ଼େ ଯାଇପାରିବେ। କିଛି ଦିନ ପୂର୍ବରୁ ମନମୋହନ ସାମଲ କେନ୍ଦ୍ରାପଡ଼ା ଗସ୍ତ କଲେ। ଲୋକେ ଚର୍ଚ୍ଚା କରୁଛନ୍ତି, ଲୋକେ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି ଯେ ଦୁଇ ପ୍ରମୁଖ ନେତା ପହଞ୍ଚିଗଲା ପରେ ଆହୁରି ପାୱାରଫୁଲ୍ ହେଇଗଲେ ଦୁର୍ଗା, ଆଉ ଦୁର୍ଗାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବନି କି ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବନି କି ଆଇଏସ୍ସି ଉପରେ କାର୍ଯ୍ୟାନୁଷ୍ଠାନ ହେବନି, ସାଧାରଣ ଝିଅ ପାଇଁ ଆପଣମାନେ ଗଲେ ପାୱାରଫୁଲ୍। ଏ ପ୍ରଶ୍ନଟା ଆସୁଛି ବୋଲି ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି।
ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ଅନେକ କଥା କୁହାଯାଏ ଏବଂ ସାମାଜିକ ଗଣମାଧ୍ୟମରେ ଅନେକ କଥା ବାହାରେ ମଧ୍ୟ। କେତେ ତଥ୍ୟ ଭିତ୍ତିକ ଥାଏ, କେତେ ତଥ୍ୟ ଭିତ୍ତିକ ନଥାଏ, ସେଟା ଘଟଣା ଅନୁସାରେ ତର୍ଜମାର ବିଷୟ। ତେଣୁ
କିନ୍ତୁ ସାର୍, ସାମାଜିକ ଗଣମାଧ୍ୟମରେ ଆପଣ ଜିତିଛନ୍ତି, ସାମାଜିକ ଗଣମାଧ୍ୟମର ବଡ଼ ଭୂମିକା ଭାରତୀୟ ଜନତା ପାର୍ଟି ସରକାର ଆସିବାରେ।
ମୁଁ କହୁଛି। ମୁଁ କ'ଣ କହିଲି, ସାମାଜିକ ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ଅଛି। କିନ୍ତୁ ସାମାଜିକ ଗଣମାଧ୍ୟମର ରେ ତଥ୍ୟ କେତେ ସତ୍ୟ, କେତେ ଅସତ୍ୟ, ସେଇଟା ବିଷୟ ଅନୁସାରେ ତର୍ଜମାର ବିଷୟ।
ଆଜ୍ଞା, ରାଇଟ୍।
ଏଠି କଥା ହେଉଛି ଯେ ମନମୋହନ ସାମଲଙ୍କର ଗସ୍ତ କେଉଁ ଉଦ୍ଦେଶ୍ୟରେ ଥିଲା ଆପଣଙ୍କର କେନ୍ଦ୍ରାପଡ଼ାକୁ, କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ କେଉଁ ଉଦ୍ଦେଶ୍ୟରେ ଥିଲା, ତାକୁ ଦେଖିକି ତର୍ଜମା କରାଯାଏ। କିନ୍ତୁ କଥା ହେଉଛି ଏଇ ସରକାର, ଆମର ସରକାର ତ ଖୋଲା କଥା, ଯିଏ ଯଦି ଭୁଲ କଲା, ଯିଏ ଅପରାଧୀ, ଯିଏ ବି ହେଇଥାଉ, ତା ପ୍ରତି କୌଣସି ଆପଣଙ୍କର ଉଦାର ଭାବ ପ୍ରଦର୍ଶନ କରିବାର କୌଣସି ଚାନ୍ସ ହିଁ ନାହିଁ। ଇଏ ଅନେକ କାମରେ ସରକାର ଦେଖାଇ ସାରିଛନ୍ତି, ତେଣୁ ସେଥିରେ ପ୍ରଶ୍ନବାଚୀ ସୃଷ୍ଟି ହେବାର ନାହିଁ। ଏଟା ତ ବିଜୁ ଜନତା ଦଳ ଭଳିଆ ସରକାର ନୁହଁ ଯେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଥିଲେ, ତାଙ୍କର ଉପରେ ଆରୋପ ଆସିଲା ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ ଆର ଦିନ ମଞ୍ଚରେ ବସେଇକି ସେଇ ଜିଲ୍ଲାରେ ସାବାସୀ ଦେଉଥିଲେ। ଏଟା ତ ବିଜୁ ଜନତା ଦଳ ଭଳିଆ କଥା ନୁହଁ ଯେ ତାଙ୍କର ଆଇନ ମନ୍ତ୍ରୀଙ୍କ ଉପରେ ଆରୋପ ଆସିବ ଏବଂ ସେଥିରେ କିଛି କରିବେ ନାହିଁ। ଏଟା ବିଜୁ ଜନତା ଦଳର ସରକାର ନୁହଁ ଯେ ତାଙ୍କର ଜଣେ ମନ୍ତ୍ରୀଙ୍କ ଉପରେ ଗୋଟେ ଛୁଆର ମୃତ୍ୟୁର କଥା ଆସିଲା, ହତ୍ୟାର କଥା ଆସିଲା, ତାକୁ ମନ୍ତ୍ରୀ କରିକି ରଖିବେ। ପୁଣି ସିଏ ହେଉଛନ୍ତି ସବୁଠୁ ଆପଣଙ୍କର ସ୍ୱଚ୍ଛ ସରକାର ଥିଲେ, ଯେଉଁ ତାଙ୍କର କଥା ଯେଉଁଟା ଥିଲା ତାକୁ ଓଡ଼ିଶାବାସୀ ଉତ୍ତର ଦେଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ସେଭଳିଆ କୌଣସି ଚାନ୍ସ ନାହିଁ, ତାକୁ ବରଦାସ୍ତ ଯିଏ ବି ହେଇଥାଉ ନିଶ୍ଚିତ ଭାବରେ ତାର ଇଏ ହେବ।
ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଆପଣ ଯେତେବେଳେ ନିର୍ବାଚନ ଜିତିଲେ, ବୈତରଣୀ ପାରିହେଲେ, ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟରେ ବି ଥିଲା ଯେ ଆପଣଙ୍କ ଅଞ୍ଚଳର ନେତା ନବ ଦାସଙ୍କ ହତ୍ୟା, ସ୍ୱାସ୍ଥ୍ୟମନ୍ତ୍ରୀ ହତ୍ୟା ହେଇଗଲେ। ଆପଣମାନେ କହିଲେ ଯେ ବିଜୁ ଜନତା ଦଳରେ ସ୍ୱାସ୍ଥ୍ୟମନ୍ତ୍ରୀ ମରିଯାଉଛନ୍ତି, ସାଧାରଣ ଲୋକ କେତେ। ତାଙ୍କ ଝିଅ ଆସି ସିବିଆଇ ତଦନ୍ତ ପାଇଁ ଦାବି କଲେଣି। ଆପଣ ଚାହିଁଲେ ସରକାର ଆପଣଙ୍କର ସିବିଆଇ ତଦନ୍ତ ହୁଅନ୍ତା, ଯିଏ ଭୁଲ କରିଛି ତାକୁ ବାନ୍ଧି ଦିଅନ୍ତେ, ଲୋକ ଜାଣନ୍ତେ ଟଙ୍କଧର ତ୍ରିପାଠୀ କଥା କହିଥିଲେ, କାମ କରିଦେଲେ।
ଟଙ୍କଧର ତ୍ରିପାଠୀ ଜଣେ ବିଧାୟକ।
ନା, ପାୱାରଫୁଲ୍ ବିଧାୟକ।
ଶୁଣନ୍ତୁ, ସରକାରୀ ଦଳର ଜଣେ ବିଧାୟକ। ଏବଂ ମୁଁ ମୋର ଭୂମିକାରେ ସବୁବେଳେ ସ୍ପଷ୍ଟ ଏବଂ ମୋର ଭୂମିକାରେ ସ୍ପଷ୍ଟତା ମଧ୍ୟ ଅଛି। ଆପଣ ଯେଉଁ ଦିନଠୁ ସ୍ୱର୍ଗତ ନବ ଦାସଙ୍କର ହତ୍ୟା ହେଲା, ସେ ଦିନଠୁ ଆଜି ଯାଏଁ ସମସ୍ତ ଗଣମାଧ୍ୟମ କିମ୍ବା ସାମାଜିକ ଗଣମାଧ୍ୟମ ଯେଉଁଠି ବି ମୋର ବକ୍ତବ୍ୟକୁ ଥରେ ବାହାର କରିକି ଦେଖନ୍ତୁ, ମୁଁ ସେତେବେଳେ ଯାହା କହିଥିଲି ଆଜି ବି ତାହା କହୁଛି ଏବଂ ମୁଁ ମୋର ଷ୍ଟାଣ୍ଡରେ
ଆକ୍ସନ ହଉନି ସାର୍, 2 ବର୍ଷ ହେଇଗଲା।
ପ୍ରଥମ କଥା ହେଲା ଯେ ପରିବାର ଲୋକ ପୂର୍ବରୁ ଦାବି କରିନଥିଲେ ସିବିଆଇ ତଦନ୍ତ ପାଇଁ। ସେମାନେ ସେତେବେଳେ ରାଜ୍ୟ ସରକାରର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ତୁଷ୍ଟି ଥିଲେ। ସେଇଥିପାଇଁ ତାଙ୍କର ଦଳୀୟ ଟିକେଟରେ ସେ ନିର୍ବାଚନ ତାଙ୍କର ପରିବାର ଲୋକ ଦୁଇଥର ଲଢ଼ିଲେ।
ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ତଦନ୍ତ ଦେଇଥିଲା, ସେଥିରେ ସେ ଖୁସି ଥିଲେ। କିନ୍ତୁ ଓଡ଼ିଶାର ସାଧାରଣ ଜନତା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାରେ ଲୋକେ ଅସୁରକ୍ଷିତ ମନେ କଲେ ଏବଂ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଯିଏ ସୁରକ୍ଷା ବଳୟ ଭିତରେ ଅଛନ୍ତି, ତାଙ୍କୁ ଯଦି ଦିନ ଦ୍ୱିପହରେ ଗୁଳି କରିକିରି ହତ୍ୟା କରାଯାଇପାରେ, ତାହେଲେ ଆପଣ ତାର ତଦନ୍ତ ନିରପେକ୍ଷ ଭାବରେ ହେବା କଥା।
ତାଙ୍କୁ ଗୁଳି ହେଇଗଲା।
ଏ କଥା ମୁଁ କେବଳ ନୁହେଁ, ଓଡ଼ିଶାର ସାଧାରଣ ଲୋକ, ଓଡ଼ିଶାର ଯୁବକମାନେ, ଅନେକ ଓଡ଼ିଶାର ସାମାଜିକ ବ୍ୟକ୍ତିତ୍ୱମାନେ ବିଭିନ୍ନ ସ୍ତରରେ ଏ କଥାକୁ ଆସିଛନ୍ତି ଏବଂ ସେ କଥାକୁ ମୁଁ ନିର୍ବାଚିତ ହେଲା ପରେ ବିଧାନସଭାରେ ମଧ୍ୟ ଏ କଥା ଉଠେଇଥିଲି।
ଉଠେଇଥିଲେ, ରାଇଟ୍।
ମୁଁ କହିଥିଲି ଯେ ୟାର ସତ୍ୟାସତ୍ୟ ଲୋକଙ୍କ ସାମ୍ନାକୁ ଆସିବା କଥା।
କେବେ ଆସିବ?
ତଦନ୍ତ କିଏ କରୁଛି ଇମ୍ପୋର୍ଟାଣ୍ଟ ନୁହେଁ, ତଦନ୍ତ ନିରପେକ୍ଷ ହେବା କଥା, ତଦନ୍ତ ସ୍ୱଚ୍ଛ ହେବା କଥା ଏବଂ ତଦନ୍ତର ରିପୋର୍ଟ ଲୋକଙ୍କ ଜନସାଧାରଣଙ୍କ ସାମ୍ନାକୁ ଆସିବା କଥା।
ନାଇଁ, ଆପଣଙ୍କ ରାଜନୈତିକ ଶତ୍ରୁ ହେଇଥାଇପାରନ୍ତି ଦୀପାଳି ସାର୍, ରାଜନୈତିକ ଶତ୍ରୁ ଦୀପାଳି ହେଇପାରିଥାନ୍ତି, କିନ୍ତୁ ସେ ଆପଣଙ୍କ ଅଞ୍ଚଳର ଝିଅ, ନବ ଦାସ ବି ଆପଣଙ୍କ ଅଞ୍ଚଳର।
ଏବଂ ମୁଁ ଆପଣଙ୍କର କଥାକୁ ଟିକେ ସଂଶୋଧନ କରିବା ପାଇଁ ଚାହେଁ। ରାଜନୈତିକ ଶତ୍ରୁ ସେ ନୁହନ୍ତି ମୋର, ଏକଦମ ନୁହନ୍ତି।
ବିଜୁ ଜନତା ଦଳ, ଆପଣ ଭାରତୀୟ ଜନତା ପାର୍ଟି ଶତ୍ରୁ ନୁହନ୍ତି?
ସିଏ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ।
ଆଚ୍ଛା, ଓକେ।
ପ୍ରତିଦ୍ୱନ୍ଦ୍ୱୀ ଆଉ ଶତ୍ରୁ ଭିତରେ ଫରକ ଥାଏ।
ନା, ଆପଣ ସଭାରେ ଏମିତି ବେଳେବେଳେ କହିଦିଅନ୍ତି ତାଙ୍କ କଥାକୁ ନେଇ, ତ ସେଥିପାଇଁ ଆମେ ଭାବୁ।
ମୁଁ ବିଲକୁଲ ନାହିଁ, ମୁଁ ସବୁବେଳେ ମୋର ସାନ ଭଉଣୀ କହିକି ସମ୍ବୋଧିତ କରିଛି।
ଓକେ, ରାଇଟ୍,
ମୁଁ କେବେ ବ୍ୟକ୍ତିଗତ ଆକ୍ଷେପ ତାଙ୍କର ପ୍ରତି କରିନାହିଁ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ବର୍ତ୍ତମାନ ଲୋକଙ୍କୁ ମୌଳିକ ସୁବିଧା ମିଳୁନାହିଁ। କେଉଁଠି କାଁ ଭାଁ ଅଛି, ଇଲେକ୍ଟ୍ରିକ୍, ପାଣି, ଜଳ। ଗୋଟେ ବଡ଼ ଭିଜନ ନେଇ ଆପଣ ଆସିଥିଲେ, ଏଜୁକେସନକୁ ଡେଭଲପ୍ କରିବେ। ଆପଣଙ୍କ ଗୋଟେ ଅଭ୍ୟନ୍ତରୀଣ କଥା ଥିଲା। ଯେତେବେଳେ ଆମେ ପୁରୁଖା ନେତାଙ୍କ ସହିତ ଆଲୋଚନା କଲୁ, ସେ କହିଲେ ସରକାର ଆମର ଆସିଲା ପରେ ଶିକ୍ଷାକୁ ଡେଭଲପ୍ କରିବୁ, ପିଜିରୁ କେଜି ପର୍ଯ୍ୟନ୍ତ ଆପଣ ମାଗଣା ଯୋଜନା କରିଛନ୍ତି। ସାର୍, ବହିରେ ନିମୁଡ଼ା ନିମୁଡ଼ା ଗୀତ, ବହି ଭୁଲ, 350 କୋଟି ଟଙ୍କା ପାଣିରେ ପଡ଼ିଗଲା। ଆପଣ ଯୁବକ, ଆପଣ ନୂଆ ନୂଆ ବିଧାୟକ ଆସୁଛନ୍ତି, ଅନେକ ପ୍ରଶ୍ନ ଏମିତି ଆପଣଙ୍କ ମନକୁ ଆସିଥିବ, ଲୋକ ବି ପଚାରୁଥିବେ, ଭାଇ ଟଙ୍କ ଭାଇ, ଏମିତି ବହିରେ ଭୁଲ ହେଲା, ଭାରତୀୟ ଜନତା ପାର୍ଟିର ସରକାରର ପିଲାମାନେ ହୁଏତ ସରକାରୀ ସ୍କୁଲରେ ପଢ଼ୁନଥିବେ, ଏଭଳି ବଡ଼ ଭୁଲ ଶିକ୍ଷାରେ, ଇଏ ଆପଣଙ୍କର ଗୋଟେ ରିପୋର୍ଟ କାର୍ଡ଼କୁ ଖରାପ କଲାନି କି?
ନାଇଁ, ଦେଖନ୍ତୁ, ସରକାର ରହିଲା ବେଳେ ଅନେକ ଘଟଣା ଅଘଟଣ ସବୁବେଳେ ଘଟେ, କିନ୍ତୁ ବିଶେଷ କରି ଯେଉଁଟା ଆମର ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ କଥା, ତାକୁ ଆମେ ଗୁରୁତର ସହିତ ଚିନ୍ତା କରିକି କରିବା କଥା। କିନ୍ତୁ ଯେତେବେଳେ ଆମେ କହୁଛୁ ଯେ କେତେ ଭୁଲ ଅଛି, କେବଳ ପ୍ରାୟୋଜିତ ଭାବରେ ଗୋଟେ କେଉଁଠି ଗୀତ ଭୁଲ ଅଛି, ଆମେ ତାକୁ ତର୍ଜମା କରିବା କଥା ଯେ 1700 କିଏ ଦେଖିଲା ସେଟା?
ସାର୍, 1700 1800 ଭୁଲ ସାର୍। ଏବେ ତ ଦେଖାଉଛନ୍ତି, ଶିକ୍ଷାବିତ୍ ମାନେ ଦେଖାଉଛନ୍ତି। ଆପଣ
ମୋତେ କୁହନ୍ତୁ, ସେ ବହିକୁ କିଏ ଦେଖିଛି 1700ଟା ଭୁଲ କହିକିରି? କିଏ ଦେଖିଛି?
ଆମେ ଯେତିକି ଦେଖୁଛୁ 10 20ଟା 50ଟା ଆସିଛି, ଖବରକାଗଜରେ ବାହାରିଛି 1700 1800।
ସେ ପ୍ରଥମ କଥା। ପ୍ରଥମ କଥା ଦେଖନ୍ତୁ, ଗୋଟିଏ ଯଦି କେଉଁଠି ମୁଁ ଦେଖିନି ସେ ବହି, ମୁଁ ନିଜେ ବି ଦେଖିନି, ତେଣୁ ମୁଁ ଖାଲି ଅନୁମାନରୁ ଗୋଟେ କଥା କହୁଛି।
ଆଜ୍ଞା, ନିଶ୍ଚିତ, ହଁ, ନିଶ୍ଚିତ ଦେଖିନଥିବେ।
ମୁଁ ଯଦି କେଉଁ ଜାଗାରେ ହର୍ଷଇ ହେବା କଥା ଦୀର୍ଘଇ ହେଇଛି, ସେଟା ବି ଗୋଟେ ଭୁଲ, ତାକୁ 1700ରେ ଗଣିବା କି?
ହୁଁ, ନାଇଁ, ସେଟା ହଁ,
କେଉଁଠି ଗୋଟେ କମାଟେ ଦେବା କଥା କମାଟେ ଦିଆ ହେଇପାରେନି, ତାକୁ 1700ରେ ଗଣିବା କି ଗୋଟେ ଭୁଲ କହିକିରି? କିନ୍ତୁ ଯଦି ବାସ୍ତବରେ କେଉଁଟା ଯେମିତି ଆପଣ ଧରନ୍ତୁ, ମନେ କରନ୍ତୁ କଟକକୁ ଆଉ କ'ଣ ଲେଖାଯାଇଛି, ସେଟା ଭୁଲ।
ବିଧାନସଭା ପରିବର୍ତ୍ତନ କରିଦେଲେ ଆପଣ।
କିମ୍ବା କଟକର ଇତିହାସ ବିଷୟରେ ଭୁଲ ତଥ୍ୟ ଦିଆ ହେଇକରି ଗୋଟେ ପେଜ ଲେଖା ହେଇଛି,
ଆଜ୍ଞା, ଓଡ଼ିଶା ବିଧାନସଭାରେ ସାର୍ କର୍ଣ୍ଣାଟକ ବିଧାନସଭା ଛାପିଦେଲେ।
ନିଶ୍ଚିତ ଭାବେ ଯଦି ସେଟା ହେଇଥିବ ନିଶ୍ଚିତ ଭାବେ ଭୁଲ।
ହେଇଛି ସାର୍। ଆଜ୍ଞା, ହଁ।
ମୁଁ ସେଇଟା କହୁଛି, ସେଇଟା ଭୁଲ। ତେଣୁ 1700 ଭୁଲ ନା 5ଟା ଭୁଲ ନା 10ଟା ଭୁଲ, ତାକୁ ବାସ୍ତବରେ ନିଶ୍ଚିତ ଭାବରେ ମୁଁ କହିଦିଏ ତାକୁ
ମୁଁ ଏ ପ୍ରଶ୍ନ ସାର୍ ଏଇଥିପାଇଁ ପଚାରିଲି, ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ହେଉଛି କରିଛନ୍ତି
ସେ କିଏ ଷଡ଼ଯନ୍ତ୍ର କରିଛି ତାର ବି ଉନ୍ମୋଚନ ହେବା କଥା। ଏବଂ ସେଇଟା ବାସ୍ତବରେ ଗୋଟେ ସରକାର ତତ୍ପର ଅଛନ୍ତି, ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ତୁରନ୍ତ ବୈଠକ ଡାକିକି ତା ବିଷୟରେ ଇଏ ନେଇଛନ୍ତି। କିନ୍ତୁ ଓଡ଼ିଶା ଲୋକଙ୍କୁ ନିଶ୍ଚିତ ଭାବରେ ସରକାର ଆଶ୍ୱସ୍ତ କରିବା କଥା ଏବଂ ଆଶ୍ୱସ୍ତ କରିବ ମଧ୍ୟ ଯେ ସେ ବହି ବଦଳାଇବା କଥା କହିସାରିଛନ୍ତି। କିନ୍ତୁ ଏଭଳିଆ ଭୁଲ ଆଗକୁ ନ ହଉ ତା ପାଇଁ ମଧ୍ୟ ଆମେ ମେଜର ଷ୍ଟେପ୍ ଉଠେଇବା କଥା।
ଭାବରେ। ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଆପଣ ଦେଖିଥିବେ ମୋଦିଙ୍କର ନୂଆ ଟିମ୍ ହେଉଛି, ରାଷ୍ଟ୍ରପତିଙ୍କୁ ମୋଦି ଭେଟି ସାରିଲେଣି, ନୂଆ ଟିମ୍ ହେଉଛି। ଶୁଣାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ବିଦା କରାଯାଇ ଓଡ଼ିଶା ଦାୟିତ୍ୱ ଦିଆଯିବ, ଓଡ଼ିଶା ସଂଗଠନ ଦାୟିତ୍ୱ ଦିଆଯିବ ଏବଂ ଆଗାମୀ ଭବିଷ୍ୟତ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ଆସିବେ। ଏ କଥା ଯଦି ସତ ହୁଏ, କେତେ ଆପଣ ଖୁସି ନା ଆପଣ
ମୁଁ ପରସେପସନରେ ରାଜନୀତି କରେ ନାହିଁ,
ନାଇଁ? ଯଦି ହୁଏ, ଏ ଆଲୋଚନା ହେଉଛି ସାର୍।
ମୁଁ ବାସ୍ତବତାର ରାଜନୀତି କରେ।
ହଁ,
ଯଦି ହୁଏ ତ ଅନେକ କଥା ହେଇପାରେ
ଆଚ୍ଛା, ନାଇଁ, ଗୋଟିଏ ୱାର୍ଡ଼ରେ କୁହନ୍ତୁ, କେତେ ଖୁସି ନା ଆପଣ କଷ୍ଟ ଅନୁଭବ କରିବେ?
ନା। ମୁଁ କହିଲି ପରା, ଯଦି ହୁଏରେ ଅନେକ କଥା ହେଇପାରେ ଏବଂ ମୁଁ ବାସ୍ତବବାଦୀ ରାଜନୀତି କରେ। ମୁଁ କୌଣସି ପରସେପସନ୍ ରାଜନୀତି କରେ, ଯଦି ଏଇଟା ହୁଏ, ଯଦି ସେଇଟା ହୁଏ, ଏସବୁ ଅନୁମାନର ରାଜନୀତି, ଏଇଟା ହୁଏ ସେଟା ହେବ କେମିତି, ଏମିତିଆ ନୁହେଁ। ବାସ୍ତବରେ କ'ଣ ଅଛି, ଆଗକୁ କ'ଣ, ସେଥିପାଇଁ ପ୍ରସ୍ତୁତ ରହିବା କଥା ଏଇଟା।
ଓକେ, ଆଉ ଗୋଟେ କଥା ଟଙ୍କବାବୁ, ଯେତେବେଳେ ବିଧାନସଭା ହେଲା ପରେ ଅନେକ ବିଧାନସଭାରେ, ବିଧାନସଭା ପରେ ବିରୋଧୀ ନେତାମାନେ କୁହନ୍ତି, କାହିଁକି 24 ବର୍ଷ, କାହିଁକି 25 ବର୍ଷ କଥା କହୁଛନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଏଥର ବିଧାନସଭାରେ ଆମେ ଭାବୁଛୁ ଆପଣ ସେ ପଛ କଥା ଭୁଲି ଯାଆନ୍ତୁ ଆଉ ସେ ତାଙ୍କୁ ଆଉ ନାରା ଦିଅନ୍ତୁନି, ଆପଣ କ'ଣ କରୁଛନ୍ତି ବୋଲି ଟାର୍ଗେଟ୍ କରନ୍ତୁ। ଏ କଥା ଲୋକେ ପଚାରୁଛନ୍ତି।
ନାଇଁ, ଆମେ ତ କ'ଣ କରିଛୁ, ଆମେ ପ୍ରାୟ ବିକାଶ ଧାରା ଓଡ଼ିଶା ସାରାରେ ପଞ୍ଚାୟତ ପଞ୍ଚାୟତ ଲୋକଙ୍କୁ ଯାଇକି ଶୁଣିବା ପାଇଁ ପଡ଼ିବ।
ଯେତେବେଳେ ଗୋଟେ ଆକ୍ସନ ହେଉଛି, ଆପଣ କହୁଛନ୍ତି 24 ବର୍ଷରେ ଆପଣ ଏଇଆ କରିଥିଲେ।
ଆଗାମୀ 50 ବର୍ଷ ପାଇଁ ତାଙ୍କୁ ଶୁଣିବା ପାଇଁ ପଡ଼ିବ। 24 ବର୍ଷରେ କ'ଣ କ'ଣ ପାପ କରିଛନ୍ତି ଶୁଣିବା ପାଇଁ ପଡ଼ିବ।
ସେଥିପାଇଁ ତ ଫୋପାଡ଼ି ଦେଲେ ତାଙ୍କୁ, ଆପଣ ମାରିଲେ।
ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ ଠିକ ଅଛି, କିନ୍ତୁ ତାର କଥା ତ ଶୁଣିବା ପାଇଁ ପଡ଼ିବ, କାରଣ ସେମାନେ ଅନୁତପ୍ତ ନୁହନ୍ତି। ଆଜି ବି ନବୀନ ବାବୁ ଏବଂ ତାଙ୍କର ପାର୍ଟିର ଲୋକ, ଦଳରେ ଯେଉଁମାନେ ଅଛନ୍ତି, ଅନେକ ଲୋକ ଯେଉଁମାନେ ଅହଙ୍କାରର ଚରମ ସୀମାରେ ଅଛନ୍ତି। ତେଣୁ 24 ବର୍ଷର କଥା କହିବା ଶୁଣିବା ପାଇଁ ପଡ଼ିବ। ଏଇଥିପାଇଁ ଶୁଣିବା ପାଇଁ ପଡ଼ିବ ଯେ ଆପଣ ଗତ ଦିନର ଭୁଲ ଗୁଡ଼ାକ ଆପଣ ଯେତେବେଳେ ବର୍ତ୍ତମାନ 2 ବର୍ଷର ଭୁଲ ଗଣଉଛନ୍ତି, ତାହେଲେ 24 ବର୍ଷର ବି ଆପଣଙ୍କୁ ଭୁଲ ତ ଶୁଣିବା ପାଇଁ ପଡ଼ିବ ନା, ନିଶ୍ଚିତ ଭାବରେ ଶୁଣିବା ପାଇଁ ପଡ଼ିବ। ଏବଂ 2 ବର୍ଷରେ ଆମେ କ'ଣ କରିଛୁ? ଆମେ ତ ଲୋକଙ୍କ ପାଖକୁ ଯାଉଛୁ, ଆମେ ଲୋକଙ୍କୁ ପଞ୍ଚାୟତ ସ୍ତରରେ ଯାଉଛୁ କହିବା ପାଇଁ ଏବଂ ଲୋକଙ୍କର ଯାହା ଯାହା କରିଛୁ ଲୋକଙ୍କ ପାଖକୁ ଯାଉଛୁ। ଆପଣ କେତେ ଥର ଯାଇଥିଲେ? ଆପଣ କେବେ ଯାଇଥିଲେ? ଆପଣଙ୍କ ତାଙ୍କର ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନେ ଦେଖା କରିପାରୁନଥିଲେ, ବିଧାୟକମାନେ ଦେଖା କରନ୍ତେ। ଏ ତ ଓଡ଼ିଶାବାସୀଙ୍କୁ ମାନେ ମୁଣ୍ଡିଆ କୋଟି କୋଟି ନମସ୍କାର ଏବଂ ମୁଣ୍ଡିଆ ମାରିବା କଥା। ଆଜି ନବୀନ ବାବୁ ଆସିକି କଥା ହେଉଛନ୍ତି, ତାଙ୍କର ବିଧାୟକମାନେ ଧନ୍ୟବାଦ ଦେବା କଥା ଯେ ଭଲ ହେଲା, ଓଡ଼ିଶା ଲୋକ ଆମକୁ ବିରୋଧୀ ଦଳ ଆସନରେ ବସେଇଲେ, ଆମର ଦଳର ନେତା ଆମକୁ ଚିହ୍ନୁଛନ୍ତି, ପଚାରୁଛନ୍ତି। ନହେଲେ ତ ସରକାରରେ ଥିଲାବେଳେ ତାଙ୍କର ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ପଚାରୁନଥିଲେ।
ଓକେ, ଆପଣ ନିଶ୍ଚିତ ନିଶ୍ଚିତ।
ଯେଟା ଯଦି ଭୁଲ କହୁଥିଲେ
ନାଇଁ, ଆପଣ ଯୋଉଟା କହୁଛନ୍ତି ସତ, ଏଇଟା ବାସ୍ତବ କଥା। ମୁଁ ଏଥିପାଇଁ ପଚାରିଲି ଯେ ଏ କଥା ଲୋକ କହୁଛନ୍ତି ଅଯଥା ଟାଇମ୍ ଯାଉଛି, ସେଇ କଥା କହୁଛନ୍ତି। ଛାଡ଼ନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଅନେକ ଦୁର୍ନୀତି କରିଛି ବିଜୁ ଜନତା ଦଳ, ତାର ଗୁଣ କାର୍ପଟଦାର ଆପଣ କୁହନ୍ତି ପାଣ୍ଡିଆନ, ପାଣ୍ଡିଆନ ବୁଲୁଥିଲେ, ଆପଣ ତାଙ୍କୁ ବାନ୍ଧୁନାହାନ୍ତି କ'ଣ ପାଇଁ? ସିଏ ବର୍ତ୍ତମାନ ସନ୍ନ୍ୟାସ ନେଲା ପରେ ପୁଣି ତାଙ୍କ ମିସେସ୍ ଆସିକରି ଓଡ଼ିଶାରେ ସୁଜାତା ରାଉତ ହେଇକରି ରାଜନୀତି ଆରମ୍ଭ କଲେଣି, କାହିଁକି ଆକ୍ସନ୍ କଲେନି ଆପଣ? ବଡ଼ ଆକ୍ସନ୍ ନ ହେଇଥିଲେ ଲୋକେ ଟିକେ ଖୁସି ହେଇଥାନ୍ତେ। ଏ କଥା ଟଙ୍କବାବୁ ଆପଣ ବୁଝୁଛନ୍ତି ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ଲୋକଙ୍କୁ ଗୋଟେ ନୂଆ ଆଶାର ସଞ୍ଚାର କରିକି ଆସିଥିଲେ।
ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେହେତୁ ଜର୍ଣ୍ଣାଲିଜିମ୍ ହିସାବରେ ଆପଣଙ୍କୁ ପଚାରୁଛି। ଆପଣ ନେତାମାନେ ଗୋଟିଏ ନୋଟ୍ରେ ଭାଷଣ ଦିଅନ୍ତି, ଆପଣଙ୍କ ଭାଷଣ ଗୋଟିଏ ଷ୍ଟାଇଲରେ ଆସେ। ବାସ୍ତବରେ ଆପଣ କିଛି ଟ୍ରେନିଂ ଫ୍ରେନିଂ ନିଅନ୍ତି ନା ଏମିତି ସମସ୍ତେ ଦେଖା ଶିକାରେ କୁହନ୍ତି? ଏଇଟା ବ୍ୟକ୍ତିଗତ ପ୍ରଶ୍ନ ମୋର।
ମୁଁ କହୁଛି ଶୁଣନ୍ତୁ,
ବହୁତ ଭଲ ଲାଗେ ବୋଲି ପଚାରୁଛି କୌଣସି
ମୁଁ ଛାତ୍ର ରାଜନୀତିରୁ ଆସିଛି। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ନିର୍ବାଚନ ଲଢ଼ୁଛି ଏବଂ ମୁଁ ବ୍ୟକ୍ତିଗତ କଥା ମୁଁ କହୁଛି, ମୋର କୌଣସି ବିଷୟରେ ମୁଁ ଅଧ୍ୟୟନ ନଥିଲେ କୁହେ ନାହିଁ ଏବଂ ମୋର ରୁଚି ରାଜ୍ୟର କରେଣ୍ଟ ଆଫେୟାର୍ସରେ, ଦେଶର କରେଣ୍ଟ ଆଫେୟାର୍ସରେ ଏବଂ ବିଭିନ୍ନ ବିଷୟରେ ଅଧ୍ୟୟନ କରିବାର ମୋର ଅଭ୍ୟାସ ଅଛି ଏବଂ ମୁଁ ତଥ୍ୟ ଭିତ୍ତିକ କଥା ଅଧ୍ୟୟନ କରି
ନାଇଁ, ମୋର ପ୍ରଶ୍ନଟା ମୋତେ ଭଲ ଲାଗେ ଯେ ଆପଣମାନେ ସମସ୍ତେ ଗୋଟେ ଷ୍ଟାଇଲର ନେତା କୁହନ୍ତି, ଆପଣଙ୍କ କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଷ୍ଟାଇଲରେ ଆପଣ ଗୋଟିଏ ନୋଟ୍, ଯଦି ଆପଣଙ୍କ ଭାଷଣ କିଏ ବନ୍ଦ କରି ନ ଦେଖି ଶୁଣିପାରିବ, ସେ ଭାବିବ ଭାରତୀୟ ଜନତା ପାର୍ଟି ନେତା ଭାଷଣ ଦଉଛନ୍ତି।
ଏଇଥିପାଇଁ କହିଦେଇ ପାରନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି 365 ଦିନ 24 ଘଣ୍ଟିଆ ଦଳ। ଏଇଟା ଅନ୍ୟ ଦଳ ଭଳିଆ ନୁହଁ ଯେ ନିର୍ବାଚନ କି କୌଣସି କାର୍ଯ୍ୟକ୍ରମ ହେଲେ ଦଳ ବାହାରେ, ତାପରେ ଚୁପ୍ ବସିଯାଏ। ଇଏ 365 ଦିନ ଆମେ ସରକାରରେ ଥାଉ ବା ନଥାଉ, ଆମେ 365 ଦିନ 24 ଘଣ୍ଟା ଲୋକଙ୍କ ପାଇଁ କାମ କରିବାର ବାଲା ସରକାର, ଦଳ ପାଇଁ କାମ କରୁଥିବାର କାର୍ଯ୍ୟକର୍ତ୍ତା। ସେଥିପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ଏବଂ କାର୍ଯ୍ୟ କରିବାର ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶୁଥିବା କାରଣରୁ ସଠିକ୍ ତଥ୍ୟ ଅନୁସାରେ କଥା କହିପାରନ୍ତି।
ଆପଣଙ୍କର ବଡ଼ ଗୋଟେ ସ୍ୱପ୍ନ ଅଛି ଯେଉଁଟାକୁ ଆପଣ ସାକାର କଲେ ଝାରସୁଗୁଡ଼ାରେ। ଆପଣ ହିରୋ ତ ଅଛନ୍ତି ଏବେ, ୟଙ୍ଗ ହିରୋ, ଆଉ ପଲିଟିକାଲ ହିରୋ ହେଇକି ରହିବେ।
ଆଜ୍ଞା।
ଝାରସୁଗୁଡ଼ାରେ ଆପଣ ଏଇ 3 ବର୍ଷ ଭିତରେ ଗୋଟେ ଏମିତି ଗୋଟେ କାମ କରିବେ, ଆପଣ ତ ବର୍ତ୍ତମାନ ୟଙ୍ଗ ନେତା ହେଇକି ଅଛନ୍ତି ଝାରସୁଗୁଡ଼ାରେ, ପଲିଟିକାଲ ହିରୋ ହେଇକି ରହିବେ ସବୁଦିନ ପାଇଁ, ଆପଣଙ୍କ ଇଚ୍ଛା ଥିବ।
ଦେଖନ୍ତୁ, ଝାରସୁଗୁଡ଼ାରେ ହିରୋ ହେବାର କୌଣସି ନାହିଁ। ଲୋକଙ୍କ ପାଇଁ ଲୋକେ ଆଶୀର୍ବାଦ ଦେଇଛନ୍ତି, ଆଶା ଭରସା କରିକି ଆଶୀର୍ବାଦ ଦେଇଛନ୍ତି।
ନାଇଁ, ଲୋକ ତ କହିବେ ନା ଯେ ଏଇଟା ଟଙ୍କବାବୁ କରିଛନ୍ତି, ଯାହା କରିଛନ୍ତି।
ଲୋକଙ୍କର ଆଶାକୁ ଆଶାକୁ ଦେଖନ୍ତୁ, ଅନେକ ଲୋକ କହନ୍ତି କିଏ କାହାର ବାପାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ରାଜନୀତିରେ ଆସେ, କିଏ କାହାର ପରିବାରର ସ୍ୱପ୍ନ ପୁରା କରିବା ପାଇଁ ଆସେ। ଆମେ ରାଜନୀତିରେ ମୁଁ ଅଛି, ମୁଁ ଝାରସୁଗୁଡ଼ାର ବିଧାୟକ ହିସାବରେ ଝାରସୁଗୁଡ଼ାବାସୀର ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ, ସାମୂହିକ ସ୍ୱପ୍ନକୁ, ବ୍ୟକ୍ତିଗତ ସ୍ୱପ୍ନ ତ ନୁହେଁ, ସାମୂହିକ ସ୍ୱପ୍ନକୁ ପୁରା କରିବାର ଉତ୍ତରଦାୟିତ୍ୱ ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା
କିନ୍ତୁ ଆପଣଙ୍କର ଗୋଟିଏ ନାହିଁ, ଗୋଟିଏ ଇସ୍ୟୁଟା, ଏଇ ଇସ୍ୟୁଟା ମୁଁ କଲେ ଝାରସୁଗୁଡ଼ା
ମୁଁ କହିଦେଉଛି। ମୁଁ ଏବେ 2 ବର୍ଷରେ କରିସାରିଲୁଣି। ଆପଣ, ମୁଁ କହିଲି ଗୋଟେ ଆମର ସହର ଭିତରେ ଗୋଟେ ହସ୍ପିଟାଲଟେ ଥିଲା, ମଙ୍ଗଳବଜାର ହସ୍ପିଟାଲ, ଯେଉଁଠି ଆଗରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସେଟା ବନ୍ଦ ହେଇକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା 7-8 କିଲୋମିଟର ଦୂରକୁ ପଳେଇଲା। ସେ ହସ୍ପିଟାଲକୁ ତତ୍କାଳୀନ ସମସ୍ତ ସ୍ୱାସ୍ଥ୍ୟମନ୍ତ୍ରୀ କମିଟମେଣ୍ଟ କରିଥିଲେ ଆମେ ଖୋଲିଦେବୁ, ଖୋଲା ହେଇପାରିନଥିଲା। ଆମର ସରକାରର ପ୍ରଥମ ବର୍ଷ ପୂର୍ତ୍ତିରେ ଆମେ ସେ ହସ୍ପିଟାଲକୁ ଅପରେସନାଲ କରାଇଲୁ। ଏବେ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଓଡ଼ିଶାର ଯେତେ ଛୋଟ ହସ୍ପିଟାଲ ଅଛି ସବୁଠୁ ବେଶୀ ଫୁଟଫଲ୍ ବାଲା ହସ୍ପିଟାଲ ସେ ହସ୍ପିଟାଲ ଅଛି।
ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି ଯେ ଆପଣଙ୍କ ଅଞ୍ଚଳର ଲୋକଙ୍କୁ ଆମେ ପଚାରିଲେ ଦାଦା ବାହାରେ ରହୁଛନ୍ତି, ଦାଦା ଓଡ଼ିଶା ସାରା ସାଙ୍ଗଠନିକ ଦାୟିତ୍ୱ ରହୁଛନ୍ତି, ବହୁତ କମ୍ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ଏ ପ୍ରଶ୍ନ ଆସୁଛି। ଆକୁ ଆପଣ କିଭଳି ଭାବରେ ଦେଖନ୍ତି?
ଏଇଟା ଭୁଲ କଥା, ଏଇଟା କେହି ଲୋକାଲ ଲୋକ କହିନଥିବେ ଆପଣ।
ଆଜ୍ଞା।
କାରଣ ମୁଁ ଆପଣ ପୁରା 147ଟା ବିଧାୟକଙ୍କ ଖବର ନେଇଯାଆନ୍ତୁ, ସବୁଠୁ ଯଦି ଭୁବନେଶ୍ୱରରେ କମ୍ ରହେ ସେଟା ମୁଁ।
ଆଚ୍ଛା।
ମୁଁ କେବଳ ବିଧାନସଭା ଚାଲିଲା ସମୟରେ କିମ୍ବା ନିହାତି ଆବଶ୍ୟକ ଥିବ ରାଜ୍ୟ ପାର୍ଟିର କିମ୍ବା ଆମର ନିର୍ବାଚନ ମଣ୍ଡଳୀର କୌଣସି କାମ ଥିଲେ ଭୁବନେଶ୍ୱର, ନହେଲେ ମୁଁ ସବୁବେଳେ ଝାରସୁଗୁଡ଼ାରେ ଅଛି, ସବୁବେଳେ ଝାରସୁଗୁଡ଼ାରେ। ପ୍ରତ୍ୟେକ ଦିନ ମୋ ପାଖରେ ଆପଣଙ୍କର ଯେଉଁ ଯିଏ ବି ଜିଲ୍ଲା ପ୍ରତିନିଧି ଥିବେ ନିଶ୍ଚିତ ଭାବରେ ପଚାରିବେ, ପ୍ରତ୍ୟେକ ଦିନ 200ରୁ 500 700 ଲୋକ ମୋତେ ଦେଖା କରନ୍ତି, ସମସ୍ତଙ୍କୁ ମୁଁ ଦେଖା କରେ, ସବୁ ଗାଁକୁ ଯାଏ, ଲୋକମାନଙ୍କ ପାଖକୁ ଯାଏ, ସବୁବେଳେ ମୁଁ ସେଠି ଅଛି, ବିଲକୁଲ ବାହାରେ ନଥାଏ।
ବର୍ତ୍ତମାନ ଜାତୀୟ କଂଗ୍ରେସର ନେତା କହିଲେଣି ବିଜେଡ଼ି ବିଜେପି ଏକ, ଆକୁ ଆପଣ ପୁଣି କିଭଳି ଭାବରେ ଦେଖିବେ?
ଏଟା ରାଜ୍ୟସଭା ଇଲେକ୍ସନରେ ଆପଣ ଦେଖିଲେନି ବିଜେଡ଼ି ଆଉ କଂଗ୍ରେସ ଏକ ନା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଏକ, ସେଗୁଡ଼ା ପ୍ରମାଣିତ କରିସାରିଲେଣି ସାର୍ବଜନୀନ ଭାବରେ କିଏ ଏକ।
ଓଡ଼ିଶାରେ ଆପଣଙ୍କର ପ୍ରମୁଖ ବିରୋଧୀ ଦଳ ଆପଣ କାହାକୁ ଭାବନ୍ତି?
ଦେଖନ୍ତୁ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ସେବା ଯେଉଁ ମାତ୍ରାରେ କରୁଛି, ଏ ବିରୋଧୀ ଦଳ ତ କେତେ ରହିବେ ସେ ତାଙ୍କର ଉପରେ ନିର୍ଭର କରେ। ତେଣୁ ଉଭୟ ଅଛନ୍ତି, ବିଜୁ ଜନତା ଦଳ ଏବଂ କଂଗ୍ରେସ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବଡ଼ ସଂଖ୍ୟାରେ ଜିତିଛି।
ଓଡ଼ିଶାରେ
ମୁଖ୍ୟ ବିରୋଧୀ ଦଳ ମୁଁ କହିବା ପାଇଁ କିଏ, ଓଡ଼ିଶାର ଲୋକ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳକୁ ବସେଇଛନ୍ତି।
ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକ ଅଛି ଭାରତୀୟ ଜନତା ପାର୍ଟିକି ଫାଇଟ୍ କରିବାକୁ?
ଦେଖନ୍ତୁ, ଦଳ କିଏ ବି ହେଇଥାଉ, ଯେଉଁଥିପାଇଁ ଦଳ, ରାଜନୈତିକ ଦଳର ସୃଷ୍ଟି କେଉଁଥିପାଇଁ ହେଇଥାଏ?
ଲୋକଙ୍କ ସେବା,
ଗଣତନ୍ତ୍ରରେ ଲୋକଙ୍କର ସେବାକୁ ପହଞ୍ଚେଇବା ପାଇଁ ଏବଂ ଗୋଟେ ସ୍ପଷ୍ଟ ବିଚାରଧାରାରେ କାମ କରିବା ପାଇଁ। ଲୋକେ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭାରତ ସାରାରେ ଅପଣେଇ ସାରିଲେଣି ଏବଂ କଂଗ୍ରେସର ବିଚାରଧାରାକୁ ଏବଂ ଆଞ୍ଚଳିକ ଦଳର ମନୋବୃତ୍ତିକୁ ଧୀରେ ଧୀରେ ସବୁ ରାଜ୍ୟରେ ତାକୁ ଆପଣଙ୍କର ରିଜେକ୍ଟ କରିସାରିଲେଣି। ତେଣୁ ଓଡ଼ିଶାରେ ଆଗାମୀ ମୁଁ ଆପଣଙ୍କୁ କହୁଛି 50 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ହିଁ ସେଜା କରିବାର ସୁଯୋଗ ଓଡ଼ିଶାବାସୀ ଦେବେ।
ଗୋଟେ ପ୍ରଶ୍ନ ପୁରା ସିଧା ଉତ୍ତର ରଖିବେ। ଲୋକେ କହୁଛନ୍ତି 24 ବର୍ଷରେ ଯେତିକି ପିସି ରୋଜଗାର ହେଉନଥିଲା, ଭାରତୀୟ ଜନତା ପାର୍ଟି ସରକାର ଆଇଲା ତା 2 ଗୁଣା ବଢ଼ିଯାଇଛି।
ଏଇଟା ଲୋକେ କହୁନାହାନ୍ତି, କିଛି ଲୋକ କହୁଛନ୍ତି।
ଆଚ୍ଛା,
ଆପଣ ଯଦି ସେଟା ଯଦି ବଢ଼ୁଥାନ୍ତା, ଯାହା ଏଇ ଯେଉଁ ଭିଜିଲାନ୍ସର ଧରାଟା ବି ବଢ଼ିନି, ଆଉ ଯେଉଁ ରେଞ୍ଜରେ ଅର୍ଥ ସବୁ ବାହାରୁଛି, ଏଇଟା କେବେ ବି 2 ବର୍ଷରେ ସମ୍ଭବ ହେବ ନାହିଁ। ଏଇଟା ଦୀର୍ଘ ଦିନର ଗଚ୍ଛିତ ଅର୍ଥ।
ଆପଣ ଠିକ ନା ଭୁଲ ଏଇଟା ପ୍ରମାଣିତ କରୁଛନ୍ତି?
ନାଇଁ, ଦେଖନ୍ତୁ, ବିଲକୁଲ ଠିକ।
ଗୋଟିଏ ଉତ୍ତରରେ ଆପଣ ବିଲକୁଲ ଠିକ ନୁହେଁ।
ବିଲକୁଲ ଠିକ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଆପଣଙ୍କ ପୁରା ସିଧାସଳଖ କଥା, ସବୁ ପ୍ରଶ୍ନର ଉତ୍ତର ଦେଲେ। ହୁଏତ କିଛି ଉତ୍ତର ଆପଣ ଡିପ୍ଲୋମେଟିକ୍ ଦେବେ, କାହିଁକିନା ଆପଣ ଆଗକୁ ଭବିଷ୍ୟତ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାରରେ କେତେବେଳେ ବି କ'ଣ ହେଇପାରେ, କେତେବେଳେ ମନ୍ତ୍ରୀ ହେଇପାରନ୍ତି, କ'ଣ ହେଇପାରନ୍ତି, ସରକାର ଯେତେବେଳେ ଯାହା ଚାହିଁବେ ତାହା ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ମନ ଖୋଲି କଥା କହିଥିବାରୁ। ଦର୍ଶକ ବନ୍ଧୁ, ଟଙ୍କଧର ତ୍ରିପାଠୀ ଆମ ସହିତ ଥିଲେ। ପୁରା ରାଜନୈତିକ କ୍ୟାରିୟର, ୟଙ୍ଗ ଲିଡର ଏବଂ ଯୁବକମାନଙ୍କ ପାଇଁ ଉତ୍ସ, ଝାରସୁଗୁଡ଼ା ପାଇଁ ମଧ୍ୟ ଭବିଷ୍ୟତ। ବାସ୍ତବରେ ଝାରସୁଗୁଡ଼ାବାସୀ ତାଙ୍କୁ କିଭଳି ଭାବରେ ଆଗକୁ ଦେଖୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ମାର୍ଜିନରେ ତାଙ୍କୁ ନେଉଛନ୍ତି ତା ତ ସମୟ କହିବ। କିନ୍ତୁ ସରକାର ଯିଏ ବି ଥାଉ ନା କାହିଁକି, ଟଙ୍କଧର ତ୍ରିପାଠୀଙ୍କର କହିବା ଅନୁଯାୟୀ ଯିଏ ଭୁଲ କରିବ ସିଏ ବାସ୍ତବରେ ଦଣ୍ଡ ପାଇବ। ସେ ଟଙ୍କଧର ତ୍ରିପାଠୀ ହୁଅନ୍ତୁ, କିଏ ମନ୍ତ୍ରୀ ହୁଅନ୍ତୁ, କିଏ ସାଧାରଣ କର୍ମକର୍ତ୍ତା ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ବାସ୍ତବରେ ଏମିତି ସରକାର ହେବା ଦରକାର। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ, ବିକାଶ ଧାରା ଓଡ଼ିଶା ସାରା, ରାଜ୍ୟ ସାରା, ଗାଁ ଗାଁ ସାରା ହେବା ଆବଶ୍ୟକ। ଲୋକେ ସେତିକି ସହଯୋଗ କରିବା ବି ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ରହୁଛୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।